ବିରତି ପରେ ସ୍ୱାଗତ। ଚିଲିକାରେ ଫସିଥିବା ମାଲେସିଆ ଜାହାଜକୁ ଉଦ୍ଧାର କରିବାରେ ଫେଲ୍ ମାରିଛି ସିଙ୍ଗାପୁରରୁ ଆସିଥିବା ଜାହାଜ ଏମ୍ଭି ଚିତା। ଫସି ରହିଥିବା ଜାହାଜ ଜେନ୍ ହାୱା 32ରୁ ବାଲି କାଢ଼ିବାକୁ ଜେସିବି ଲାଗିଥିଲେ ବି ବାଲି କଢ଼ାଯାଇ ପାରିନଥିଲା କି ଜାହାଜ ଘୁଞ୍ଚି ନଥିଲା। କାରଣ ବଡ଼ ଲହଡ଼ି ଯୋଗୁଁ ଜାହାଜରେ ପୁଣି ବାଲି ଭର୍ତ୍ତି ହୋଇଯାଇଥିଲା। ଫଳରେ ଜାହାଜ ଉଦ୍ଧାରକୁ ନେଇ ବଢ଼ିଛି ଚିନ୍ତା।
ଫେଲ୍ ମାରିଲା ଏମ୍ଭି ଚିତା। ଚିଲିକା ରାଜହଂସରେ ଫସି ରହିଥିବା ଜାହାଜକୁ ଉଦ୍ଧାର କରିବାରେ ଫେଲ୍ ମାରିଛି ସିଙ୍ଗାପୁର ଜାହାଜ ଏମ୍ଭି ଚିତା। 37 ଦିନ ଧରି ଫସି ରହିଥିବା ଜାହାଜ ଜେନହାୱା 32 ରବିବାର ମାଲେସିଆ ଫେରିଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହି ଆଶାକୁ ଧୂଳିସାତ କରିଦେଇଛି ଲହଡ଼ି। ଫେଲ୍ ମାରିଛି ଏମ୍ଭି ଚିତାର ସବୁ ଉଦ୍ୟମ। ନିରାଶ ହୋଇଛନ୍ତି ଉଦ୍ଧାରକାରୀ। ଜେନ୍ ହାୱା 32କୁ ଟାଣି ନେବା ଲାଗି ଦଉଡ଼ି ସଂଯୋଗ କରାଯାଇଥିଲା। ଜେସିବି ସାହାଯ୍ୟରେ ଫସି ରହିଥିବା ଜାହାଜ ତଳୁ ବାଲି ବି କଢ଼ାଯାଇଥିଲା, କିନ୍ତୁ ଉଚ୍ଚ ଜୁଆର ଯୋଗୁଁ ପୁଣି ଜାହାଜ ତଳେ ବାଲି ଭର୍ତ୍ତି ହୋଇଯାଇଥିଲା। ଫଳରେ ଜାହାଜକୁ ଟାଣିବା ସମ୍ଭବପର ହୋଇନଥିଲା।
ଶୀଘ୍ର କଢ଼ା ନ ହୁଏ ଜାହାଜଟି, ନିଶ୍ଚିତ ପ୍ରଭାବ ପଡ଼ିବ ମତ୍ସ୍ୟଜୀବୀଙ୍କ ଉପରେ। ଜେସିବି ଦ୍ୱାରା ଏପଟେ ବାଲି ଖୋଳୁଛନ୍ତି ଏବଂ ସମୁଦ୍ର ଛାଡ଼ ଥିବାରୁ ସେମାନେ ନେବାଟା ଟିକେ କଷ୍ଟକର ହେଉଛି।
ଦେଢ଼ ମାସ ହେଲା ଜାହାଜ ନାଗିଛି, ଆଉ ବାହାର ବିଦେଶରୁ ଜାହାଜ ଆସିଛି ଉଦ୍ଧାର କରିବା ପାଇଁ। ଅଥଚ ସେ ସକାଳୁ ନାଗିଛନ୍ତି ଜାହାଜରେ। ଜାହାଜ ଅଥଚ ଟିକେ ଘୁଞ୍ଚୁନି କି ଯିବା ଆସିବା ହେଉନି। ସରକାରଙ୍କୁ କିଛି ଦାବି କରୁଛୁ, ସରକାର ତୁରନ୍ତ ଆସି ଏଇଟା ଜାହାଜଟା କାଢ଼ିଦେଲେ ଟିକେ ଭଲ ହୁଅନ୍ତା, କିନ୍ତୁ ନ କାଢ଼ିଲେ ମତ୍ସ୍ୟଜୀବୀ ପାଇଁ ବହୁତ ଟିକେ କ୍ଷତିକାର ହେବ।
ଗତ ଅଗଷ୍ଟ 9ରୁ ଚିଲିକା ଉପକୂଳ ରାଜହଂସରେ ଅଟକି ରହିଛି ମାଲେସିଆର ଜାହାଜ ଜେନହାୱା 32। ଅଚଳ ଜାହାଜକୁ ଟାଣି ନେବା ଲାଗି ଶନିବାର ସିଙ୍ଗାପୁରରୁ ଆସିଥିଲା ଜାହାଜ ଏମ୍ଭି ଚିତା। ତେଲ ଲିକ୍ ଆଶଙ୍କାରେ ଜିଲ୍ଲା ପ୍ରଶାସନ ଜାହାଜରୁ ତେଲ କାଢ଼ି ନେବା ସହିତ ଅପସାରଣ ପାଇଁ ସିପିଂ ଏଜେଣ୍ଟ ଓ ଜାହାଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ତୁରନ୍ତ ମାଲେସିଆ ଜାହାଜକୁ ରାଜହଂସରୁ ହଟେଇବା ଲାଗି ଦାବି କରିଛନ୍ତି ମତ୍ସ୍ୟଜୀବୀ।
ତେଲ କାଢ଼ିବାର 15 ଦିନ ପରେ ମଧ୍ୟ ଜାହାଜ ଉଦ୍ଧାର ହୋଇପାରୁନି। ମତ୍ସ୍ୟଜୀବୀ ଆମମାନଙ୍କ ଉପରେ, ଆମେ ହେଉଛୁ ଯେହେତୁ ମତ୍ସ୍ୟଜୀବୀ ଲୋକ, ଆମ ଉପରେ ଆମେ ସମୁଦ୍ରରେ ମାଛ ଧରିବା ହେଲା ଆମର ଜୀବିକା, ଆଉ ଆମ ଉପରେ ବର୍ତ୍ତମାନ ଆର ପ୍ରଭାବ ପଡ଼ିବ। ଜୈବ ବିବିଧତା ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିବ, ପରିବେଶ ନଷ୍ଟ ହେବ। ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ନିବେଦନ କରୁଛୁ ୟାକୁ ଯଥାଶୀଘ୍ର ଏଠୁ ହଟାଯାଉ। ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ସିଙ୍ଗାପୁର ଜାହାଜ ଆଜି ୟାକୁ କାଢ଼ିବାରେ ବିଫଳ ହେଇଛି।
ଯଦି ଏମ୍ଭି ଚିତା ମାଲେସିଆ ଜାହାଜକୁ ଟାଣି ନେବାରେ ସକ୍ଷମ ନ ହୁଏ, ତେବେ କ'ଣ ହେବ ପରବର୍ତ୍ତୀ ପଦକ୍ଷେପ, ତା ଉପରେ ମଧ୍ୟ ନଜର ରହିଛି। କୃଷ୍ଣପ୍ରସାଦରୁ ଜିନୁ ପଲ୍ଲୀଙ୍କ ରିପୋର୍ଟ, ନ୍ୟୁଜ୍ 7।